Stop. Can't believe I live in your thoughts. I think about you all
ମୁଁ ବି ଟିକେ ଯାଏ, ଖାଇ ଦେଇକି ଭୋଜିରେ ପଳେଇ ଆସେ, ତାପରେ ଆପଣମାନଙ୍କ
midnight. Such a wonderful delight.
ତ ଓକେ, ତୁ ମିଛରେ ଛିଙ୍କି ଦେ ଟିକେ।
Forgo. Give up everything that I own. Yeah, I'd give it all up now just to be with you somehow.
ସଜ ହେବା କେଉଁ ଝିଅକୁ ବା ପସନ୍ଦ ନାହିଁ? ଆଉ ଯଦି ଶାଢ଼ୀ ପିନ୍ଧିବାକୁ ସୁଯୋଗ ମିଳେ, ତାହେଲେ ଆଉ କ'ଣ କହିବା। ଆଜି ବହୁତ ଦିନ ପରେ, ରିତ୍ୱିକ ହେବା ପରେ ସେକେଣ୍ଡ ଟାଇମ୍ ମୁଁ ଟିକେ ମେକଅପ୍ ହେଇ ଶାଢ଼ୀ ପିନ୍ଧି ଗୋଟେ ପାର୍ଟିକୁ ବାହାରିଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ଯଦି ଚ୍ୟାନେଲରେ ନୂଆ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଯଦି ମୋ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିନାହାନ୍ତି ଏଯାଏ, ତେବେ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ରେ ଆପଣମାନେ ଆମକୁ ଫଲୋ କରିପାରିବେ। ଜାଣିଛନ୍ତି, ନିଜକୁ ଆମେ ଟାଇମ୍ ଦେବା ବହୁତ ଜରୁରୀ। ନିଜେ ଆମେ ଭଲ ଦେଖାଗଲେ ନା, ନିଜ ଭିତରେ ଗୋଟେ ଖୁସି ଆସେ, ଗୋଟେ କନଫିଡେନ୍ସ ବି ମିଳେ ଆଉ ସବୁ କାମରେ ମନ ବି ଲାଗେ। ଆପଣମାନେ ଦେଖିଥିବେ, ସମୟ ଅଭାବରୁ ମୁଁ ଭାବିଥିଲି ଖାଲି ଶାଢ଼ୀ ପିନ୍ଧି ଲିପଷ୍ଟିକ୍ ଲଗେଇ ପଳେଇବି, ବଟ୍ ଦେଖୁ ଦେଖୁ ନଜର ପଡ଼ିଗଲା ମୋ ମେକଅପ୍ ବକ୍ସ ଉପରେ। ତାପରେ ଆଉ କ'ଣ କହିବି, ଲାଗିଲା ଯେମିତି ସେ ମେକଅପ୍ ବକ୍ସଟା ମୋତେ ହାତଠାରେ ଡାକୁଛି, ବହୁତ ଦିନ ହେଲାଣି ମୋତେ ୟୁଜ୍ କରିନୁ, ଟିକେ ଖୋଲ ଆଉ ଏ ମେକଅପ୍ ଜିନିଷ ଗୁଡ଼ାକ ଟିକେ ୟୁଜ୍ କରିନେ। ତାପରେ ମୁଁ ଆପ୍ଲାଏ କଲି ଫର୍ଷ୍ଟ ଟୋନର୍। ତାପରେ ଲଗେଇଲି, ଆଖି ପଡ଼ିଲା ଅଏଲ୍ ଉପରେ। ଅଏଲ୍ ଲଗେଇକି ଟିକେ ମୁହଁକୁ ମସାଜ କରିଦେଇଥିଲି। ମସାଜ କରିସାରିଲା ପରେ ମୁଁ ସବୁବେଳେ ନ୍ୟୁଟ୍ରୋଜେନାର ମୁଁ ମଇଶ୍ଚରାଇଜର୍ ଲଗାଏ। ତ ମଇଶ୍ଚରାଇଜର୍ ଲଗେଇ ମୁହଁକୁ ଟିକେ ଭଲସେ ମସାଜ କରିକି 2-3 ମିନିଟ୍ ଛାଡ଼ିଦେଲି। ତାପରେ ମୁଁ ଲଗେଇଥିଲି ମୋର ଫାଉଣ୍ଡେସନ୍। ଫାଉଣ୍ଡେସନ୍ ଲଗେଇ ସାରିଲା ପରେ ମୁଁ ଟିକେ ଆଇବ୍ରୋ ସେଟ୍ କରିନେଲି। ତାପରେ ଟିକେ ନର୍ମାଲ୍ ହାଲକା ଫୁଲକା ମେକଅପ୍, ସବୁଥିରୁ ଟିକେ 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 ଟଚ୍ କରିକି ମୁଁ ମେକଅପ୍ କରିନେଲି। ଆଉ ଏବେ ଆପଣ ଦେଖିପାରୁଥିବେ, ମୁଁ I makeup କରୁଛି। ଆଜିକାଲି ନା ମୋତେ I makeup କରିବା ପାଇଁ ବହୁତ ଇଜି ଲାଗୁଛି, କିନ୍ତୁ ଗୋଟେ ଟାଇମ୍ ଥିଲା ଯେତେବେଳେ ମୁଁ ଆପଣମାନଙ୍କୁ ନୂଆ ନୂଆ ମେକଅପ୍ କରିକି ଦେଉଥିଲି। ଆପଣ ଦେଖିଥିବେ, ମୁଁ ଆପଣମାନଙ୍କୁ ବହୁତ ସାରା ମେକଅପ୍ ଦେଇଥିଲି। ରଜ ଆସିଲେ ରଜ ପାଇଁ ମେକଅପ୍ କରେ, ନ୍ୟୁ ଇୟର୍ ପାଇଁ ମେକଅପ୍ କରେ, ଦୁର୍ଗା ପୂଜା ପାଇଁ ମେକଅପ୍ କରେ। ସବୁବେଳେ ସବୁ କିଛି କିଛି ଟ୍ରାଏ କରିକି ସବୁ ମେକଅପ୍ କରିକି ଆପଣଙ୍କୁ ଦେବା ପାଇଁ। ଆଉ ସେଇ ଯେଉଁ କମେଣ୍ଟ, ସେଇ ଯେଉଁ ପ୍ରଶଂସା ଆପଣମାନେ ମୋତେ କରନ୍ତି, ସେ ଆପ୍ରିସିଏସନ୍ ପାଇଁ ନା ମୁଁ ଆହୁରି ମୋ ଜୋସ୍ ଆସିଯାଉଥିଲା କରିବା ପାଇଁ। ସେଇ ଦିନର କମେଣ୍ଟ ପଢ଼ିଲେ ନା ସତରେ ଏବେ ବି ମୁଁ ଯେତେବେଳେ ଟାଇମ୍ ମିଳେ, ଯେତେବେଳେ କେଉଁ ଭିଡ଼ିଓଟା ଦେଖୁଥାଏ ଆଉ ତା କମେଣ୍ଟ ପଢ଼େ ନା, ମୋତେ ସତରେ ମୋ ଆଖିରୁ ଲୁହ ଆସିଯାଏ ପୁରା। କେତେ ମୋତେ ଆପଣମାନେ ଭଲ ପାଉଥିଲେ। ଏତେ ସାରା ଭଲ ପାଇବା ଦେଇଥିବା ଯୋଗୁରୁ ହିଁ ମୁଁ ଆଜି ଏଇଠି। ବଟ୍ ସମୟ ଅଭାବରୁ ଏବେ ବି ଭିଡ଼ିଓ କରୁଛି, ପୁଅ ପଛରେ ଟାଣୁଛି ଡ୍ରେସ୍, କାନ୍ଦୁଛି, ତ ସମୟ ସେମିତି ହିଁ ସବୁବେଳେ ଅସୁବିଧା ହେଉଛି, ଭିଡ଼ିଓ କରିପାରୁନି ଠିକ୍ସେ। ତାପରେ ନିଜର ଟିକେ କାମ ରହୁଛି, ପାପୁନଙ୍କ କାମ ରହୁଛି। ଛୁଆକୁ ମୁଁ ଚାହୁଁଛି ଯେତେବେଳେ ଅନ୍ୟ ଟାଇମ୍ ଯେତିକି ଟାଇମ୍ ବି ପାଉଛି, ସେତିକି ମୁଁ ପୁଅକୁ ପୁରା ଟାଇମ୍ ଦିଏ। ତାକୁ ଯଦି ତାକୁ ଏଇ ଟାଇମ୍ରେ ମୁଁ ଟାଇମ୍ ନ ଦେଇପାରିବି, ମୋତେ ଲାଗୁଛି ମୁଁ ତାକୁ ଆଉ ମୁଁ ମାନେ ସେଇ ଯେଉଁ ମୋମେଣ୍ଟ ଗୁଡ଼ାକ ନା ମୁଁ ଲସ୍ କରିବା ପାଇଁ ଚାହୁଁନି। ମୁଁ ଦେଖୁଛି, ମାନେ ମୁଁ ଚାହୁଁଛି କି ଛୁଆକୁ ମୁଁ ଏମିତି କିଛି ବି ନ କରିଦିଏ, ଲାଗେ କି ମୋତେ ପରେ ଲାଗିବ କି ମୁଁ ହିଁ କିଛି ଅବହେଳା କରିଦେଲି କହିକି। ତ ମୁଁ ପ୍ରତି ମୋମେଣ୍ଟରେ ତାକୁ, ତାର ଖାଇବା, ତାକୁ ପଢ଼େଇବା, ତାକୁ ଇଏ କରିବା, ତ ସେଇ ସବୁରେ ହିଁ ମୋ ଟାଇମ୍ ପଳାଉଛି। ମୁଁ କଥା ଦେଇଥିଲି ଆପଣମାନଙ୍କୁ ସପ୍ତାହରେ 2ଟା ଭିଡ଼ିଓ ଦେବି, ବଟ୍ ସେଇ 2ଟା ଭିଡ଼ିଓ ବି ମୁଁ ଦେଇପାରୁନି। ମୁଁ ଆଗକୁ କହିବି ଆପଣମାନଙ୍କୁ ମୁଁ କାହିଁକି ଦେଇପାରୁନି, କ'ଣ ପାଇଁ ନାହିଁ। ଏବେ ପାଇଁ ମୁଁ ପୁଣି ଡିସାଇଡ଼୍ କଲି କି ମୁଁ ସପ୍ତାହରେ ଗୋଟେ ଭିଡ଼ିଓ ଦେବି, କିନ୍ତୁ ଭଲ ଭିଡ଼ିଓ ଦେବି। କାରଣ ଯଦି ଆପଣ କ୍ୱାଲିଟି କଣ୍ଟେଣ୍ଟ ବନେଇବା ପାଇଁ ଚାହୁଁଛନ୍ତି ନା, ଭିଡ଼ିଓ ବନେଇବା ପାଇଁ ଟାଇମ୍ ଲାଗୁଛି, ଏଡ଼ିଟିଂ ପାଇଁ ଟାଇମ୍ ଲାଗୁଛି, ଭଏସ୍ ଓଭର୍ ପାଇଁ ବି ଟାଇମ୍ ଲାଗୁଛି। ତ ସେଥିପାଇଁ ମୋତେ ଟିକେ ଟାଇମ୍ ବି ଲାଗୁଛି। ସେଥିପାଇଁ ମୁଁ ସପ୍ତାହରେ ଗୋଟିଏ ଭିଡ଼ିଓ ଦେବି ଆଉ ମୋ ଭିଡ଼ିଓ ଶନିବାର ଦିନ ଦିନ 11ଟାରେ ଆସିବ, ତାକି ୱିକେଣ୍ଡରେ ଆପଣମାନେ ଆପଣମାନଙ୍କ ଫ୍ୟାମିଲି ସହିତ ମିଶିକି ମୋ ଭିଡ଼ିଓ ଏନ୍ଜୟ କରିବେ।
ତ ଫ୍ରେଣ୍ଡସ୍, ମୁଁ ଆଜି ମୋତେ ହିଁ ନିଜକୁ ବହୁତ ଖୁସି ଲାଗୁଛି, କାରଣ I think ଏଇଟା ଛୁଆ ହେଲା ଥରେ ହିଁ ମୁଁ ମେକଅପ୍ ନେଇଥିଲି ବହୁତ କଷ୍ଟ ମଷ୍ଟେ, ଯେତେବେଳେ 6 ମାସ ରହିଥିଲା। ତାପରେ ମୁଁ ଆଜି ଟିକେ ପ୍ରପର୍ ଗେଟଅପ୍ର ସହ କୁଆଡ଼େ ଯାଇପାରୁଛି। ତ ଆପଣ ଜାଣିପାରୁଥିବେ କି ଯେତେବେଳେ ଆମେ ପ୍ରପର୍ ଗେଟଅପ୍ ନେଇପାରନ୍ତି, ଆମମାନଙ୍କୁ କେତେ ଖୁସି ଲାଗେ, ଗୋଟେ ଭିତରୁ ଗୋଟେ କନଫିଡେନ୍ସ ଲେଭେଲ୍ ନିଜର ବଢ଼ିଯାଏ। ତ ମୋତେ ତ ଆଜି ବହୁତ ଖୁସି ଲାଗୁଛି। ଆପଣମାନେ କମେଣ୍ଟ କରି କୁହନ୍ତୁ ମୁଁ କେମିତି ଦେଖାଯାଉଛି, କ'ଣ ନାହିଁ। ଚାଲନ୍ତୁ, ତା ଭିତରେ ନା ଆପଣମାନେ ଗୋଟେ ରେସିପି ଦେଖୁଥାନ୍ତୁ। ମୋର ଆଜି ଦୁଇଟା ପାର୍ଟି ଅଛି, ଗୋଟେ ବର୍ଥଡେ, ଗୋଟେ ଆନିଭର୍ସରୀ ପାର୍ଟି। ଏ ଗେଟଅପ୍ଟା ତ ଆନିଭର୍ସରୀ ପାଇଁ ହେଇଛି, ବର୍ଥଡେରେ ଖାଲି ଯାଇକି ଟିକେ ଆଟେଣ୍ଡ କରିକି ଆମେମାନେ ସିଆଡ଼େ ସିଆଡ଼େ ଯିବୁ। ତ ଆଉ ରିତ୍ୱିକକୁ ବି ଚାଲନ୍ତୁ ଦେଖେଇବି, ତାକୁ ବି ଗୋଟେ ଭଲ ଡ୍ରେସ୍ ପିନ୍ଧିଛି ଯେଉଁଟା ବାବା ଦେଇଥିଲେ। ପାପୁନ ରେଡ଼ି ହେଇଯାଇଛନ୍ତି। ତ ଆମମାନେ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି ପରେ, ସନ୍ଧ୍ୟାରେ ଆସିଲା ପରେ। ତା ଭିତରେ ନା ମୁଁ ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ରେସିପି ବନେଇଛି। କେଉଁଟା କହିଲେ, ନେନ୍ ଜ୍ୟୋତି, ମାଷ୍ଟର ସେଫ୍ର ନେନ୍ ଜ୍ୟୋତି ଆପଣ ସେ ବନେଇଥିଲେ ଗୋଟେ ଡ୍ରମ୍ ଷ୍ଟିକ୍ ସହିତ ପୋମୋଗ୍ରାନେଟ୍ ସସ୍ ଗୋଟେ ବନେଇଥିଲେ। ତ ସେଇଟା ରିଡକ୍ସନ୍ କରିକି କରିଥିଲେ। ତ ମୁଁ ଭାବିଲି କି ଟିକେ ନୂଆ କିଛି ଟ୍ରାଏ କରିବା। ସବୁବେଳେ ସେଇ ସେମ୍ ରେସିପି କେତେ ଆପଣମାନଙ୍କୁ ଦେଖେଇବି? ଯେମିତି ଲାଷ୍ଟ ଟାଇମ୍ ମୁଁ ଦେଖେଇଥିଲି ଅବିନାଶଙ୍କ ରେସିପି, ଆପଣମାନେ ବହୁତ ପସନ୍ଦ କରିଥିଲେ। ତ ଆଜି ମୁଁ ନେନ୍ ଜ୍ୟୋତିଙ୍କର ସେମିତି ମୁଁ ତ ଡ୍ରମ୍ ଷ୍ଟିକ୍ କରିନି, ମୁଁ ଟ୍ରାଏ କରିଛି କ'ଣ କହିଲେ ମିଟ୍ର ବଲ୍ ବନେଇବା ପାଇଁ। ତ ଚିକେନ୍ ବଲ୍ କରିଛି ଆଉ ତା ଉପରେ ସେଇ ସସ୍ ପକେଇଥିଲି, ତା ସହିତ ଦହିର ଗୋଟେ ଚଟଣି କରିଥିଲି, ଦହି ଚଟଣି। ସେଇ ବଲ୍ଟା ମୁଁ ଇନ୍ସପାୟାର ହେଇଛି ଆମର ଲାଷ୍ଟ ଇୟର୍ ଅବିନାଶ ଯିଏ ଜିତିଥିଲେ, ତ ତାଙ୍କର ଇନଷ୍ଟାଗ୍ରାମରୁ ମୁଁ ଇନ୍ସପାୟାର ହେଇଥିଲି। ତ ଭାବିଲି ଆପଣମାନଙ୍କୁ ଦେଖେଇବି କେମିତି ଲାଗୁଛି କ'ଣ ନାହିଁ ଡିଶ୍ଟା। ଆପଣ ଦେଖନ୍ତୁ ଆଉ ଘରେ ବନେଇକି ଖାଉଥାନ୍ତୁ। ମୁଁ ତା ଭିତରେ ଯାଇକି ଫଟାଫଟ ରେଡ଼ି ହେଇକି, ମାନେ ରେଡ଼ି ହେଇକି ମୁଁ ବି ଟିକେ ଯାଏ, ଖାଇଦେଇକି ଭୋଜିରେ ପଳେଇ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ରିତ୍ୱିକ ପୁରା ରେଡ଼ି ହେଇଯାଇଥିଲା, କିନ୍ତୁ ରିତ୍ୱିକକୁ ପୁରା ନିଦ। ରିତ୍ୱିକ, ଆମେ କୁଆଡ଼େ ଯିବା? ଏଇ ତ କୁଆଡ଼େ? ଏଇ ତ କୁହନ୍ତୁ ବାବା, ଏଇ ତ ନିଦ। ଓକେ, ତୁ ମିଛରେ ଛିଙ୍କି ଦେ ଟିକେ। ଆଛୁ ବୁଢାଟା ଥିଲୁ କିରେ? ମୁଁ ରେଡି ହେଇଯାଇଛି, ବଟ୍ ମତେ ନିଦ ଏବେ, ମୁଁ ଏବେ ନିଦ ମତେ ଦେଖନ୍ତୁ କେତେ ଜୋରସେ, ନହେଲେ ତ ମୁଁ କେତେ ଖେଳିଥାନ୍ତି।
ତୁ ଆଜି ମାମା ପାଖକୁ କଣ ପଳେଇଲୁ?
ଫୁଲୁଆ ମୋ ବାବା ତୋତେ ଗାଳି ଦେଇଛନ୍ତି।
ପയ്ୟ।
କଣ ପାଇଁ ନିଦ ସୁନା? Johnny Johnny yes papa.
ମତେ ଗୋଟେ ଗେଲ କରିଦେଲୁ।
Eating sugar. Oh no papa, telling lies.
ତୋ lipstick କେମିତି ଲାଗିଲା?
No papa. ଏ ପୋଛିଦବା।
କେମିତି ଲାଗିଲା?
Open your mouth. ଏ ଠକ, open your mouth. ଏ ଠକ, open your mouth.
ହା ହା ହା।
ସେ ଜାଣିଛି। କହୁନୁ କହୁନୁ କାହିଁକି କହୁନୁ କାହିଁକି? କହ, open your mouth କହିଦେ। ଓକେ, ଚାଲ, ମୁଁ ଆସିଲି, ଓପନ୍ your mouth କରିବି ମୁଁ ଏବେ। ମୋତେ ବହୁତ ନିଦ, ମୁଁ ଏବେ ଯାଇକି ଶୋଇପଡ଼ିବି। ମୁଁ କ'ଣ ଏନ୍ଜୟ କରିବି? ମୋତେ ଶୋଇଲା ଟାଇମ୍ରେ ନେଇକି ଯାଉଛନ୍ତି ମାନେ ନା ବାବା?
ବାଏ ବାଏ ବାଏ।
ମାମା ଏତେ ସୁନ୍ଦର ଦେଖାଯାଉଛି ତ କହ, ମାମା କେମିତି ଦେଖାଯାଉଛି? ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଚିକେନ୍ ବଲ୍ ପାଇଁ ନା ମୁଁ ଗୋଟେ ବାଉଲରେ ଟିକେ ପାଣି ନେଇଥିଲି। ତାପରେ ମୁଁ ଏଇଠି ତିନିଟା ବ୍ରେଡ଼୍ ନେଉଛି, ସେଇଟାକୁ ପୁରା ପାଣିରେ ଭିଜେଇକି ପାଣିକୁ ପୁରା ଏମିତି ଚିପୁଡ଼ି ଦେବେ। ଚିପୁଡ଼ିକି ତାକୁ ଆମେ ଯେଉଁ ମିଟ୍ ନେଇଥିଲେ, ଆମେ ଚିକେନ୍ ନେଇଥିଲେ, ତ ସେଠି ଏବେ ମୁଁ ଦେଖନ୍ତୁ ପକାଉଛି। ମୁଁ ଏଇଠି ଟିକେ ଭୋଜି ଥିଲା, ଗୋଟେ ପାର୍ଟିକୁ ଯାଇଥିଲି, ତ ସେଥିପାଇଁ ମୁଁ ବନେଇଥିଲି। ତ ସେଥିପାଇଁ ମୁଁ ଏଇଠି 2 LB chicken ନେଇଛି। ଆପଣ ଯେତିକି ହିସାବରେ, ଆପଣ କ୍ୱାଣ୍ଟିଟି ହିସାବରେ ନେବେ। ମୁଁ 2 LB ଚିକେନରେ ଗୋଟେ ପିଆଜ କାଟିକି ପକାଇଥିଲି, ଗୋଟେ ଛୋଟ ଇଞ୍ଚ ଅଦା, ରସୁଣ କୋଳା 7ରୁ 8ଟା ନେଇଥିଲି। ତାପରେ ମୁଁ ଧନିଆ ପତ୍ର ନେଇଥିଲି ଆଉ ତାକୁ ଏବେ ଭଲସେ ମୁଁ ଗ୍ରାଇଣ୍ଡ କରିନେଉଛି। ତ ଗ୍ରାଇଣ୍ଡ କରିସାରିଲା ପରେ ଏବେ ଦେଖନ୍ତୁ, ମୁଁ ସ୍ୱାଦ ହିସାବରେ ଏଠି ଲୁଣ ପକାଉଛି। ତାପରେ ମୁଁ ଏଇଠି ଗରମ ମସଲା ପାଉଡ଼ର ପକାଉଛି। ଜିରା ପାଉଡ଼ର ମୁଁ ଭାଜିକି ତାକୁ ଗ୍ରାଇଣ୍ଡ କରି ରଖିଥିଲି, ସେଇଟା ପକାଇଲି। ତାପରେ ଟିକେ ଲଙ୍କାଗୁଣ୍ଡ ପାଉଡ଼ର, ସବୁରୁ 1 1 ଟେବୁଲ୍ ସ୍ପୁନ୍ ପକାଇଲି। ଆଉ ଲୁଣଟା ଆପଣଙ୍କ ସ୍ୱାଦ ହିସାବରେ ପକାଇବେ। ତାପରେ ତାକୁ ମୁଁ ଏବେ ଭଲସେ ମିକ୍ସ କରିନେଉଛି। ମିକ୍ସ କରିସାରିଲା ପରେ ନା ଏବେ ଆମେ ତା'ର ବଲ୍ କରିବା, ହେଲା, ତାକୁ ଗୋଲ ଗୋଲ କରିକି ବଲ୍ କରିବା। ସେଥିପାଇଁ ନା ମୁଁ ହାତରେ ଭଲସେ ଦେଖନ୍ତୁ ମିକ୍ସ ହେଇଗଲା। ଏବେ ମୁଁ ହାତରେ ନା ଟିକେ ଘିଅ ନେଉଛି, ଦି ହାତକୁ ଭଲସେ ଏବେ ଘଷି ନେବି। ତାପରେ ଟିକେ ଟିକେ ନେଇକି ଭଲସେ ଛୋଟ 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 ଗୁଳା କରିକି ରଖିବା।
ଏବେ ମୁଁ ଗୋଟେ ଅଣ୍ଡା ନେଇଛି, ଦେଖନ୍ତୁ, ଗୋଟେ ଗିନାରେ। ସେଥିରେ ମୁଁ ଟିକେ ପିଞ୍ଚ ଅଫ୍ ସଲ୍ଟ ପକାଇକି ତାକୁ ଭଲସେ ଅଣ୍ଡାକୁ ଫେଣ୍ଟିକି ରଖିଦେବି। ତାପରେ ମୁଁ ଗୋଟେ ପ୍ଲେଟ୍ରେ ଏଇଠି ଦେଖନ୍ତୁ ବ୍ରେଡ଼୍ କ୍ରମ୍ସ ଟିକେ ନେଇଛି। ଆମେ ଯେଉଁ ଚିକେନକୁ ଗୁଳା ଗୁଳା କରିକି ରଖିଥିଲେ ନା, ସେଟାକୁ ଦେଖନ୍ତୁ, ଫାର୍ଷ୍ଟ ମୁଁ ଅଣ୍ଡାରେ ପକାଇକି ତାକୁ ମିକ୍ସ କଲି। ମିକ୍ସ କରିସାରିଲା ପରେ ମୁଁ ସେଇ ଗୁଳାଟାକୁ ଆଣିକି ବ୍ରେଡ଼୍ କ୍ରମ୍ସ ସହିତ ଭଲସେ ଗୋଳେଇ ଦେଉଛି। ଗୋଳେଇ ସାରିଲା ପରେ ମୁଁ ଯେଉଁ ଏକ୍ସଟ୍ରା ବ୍ରେଡ଼୍ କ୍ରମ୍ସ ଯେଉଁ ଲାଗିଥାଏ ନା, ତାକୁ ଏମିତି ହାତରେ ଏମିତି ଚଲେଇକି ବାହାର କରିଦେଉଛି, ତାକି ଆପଣ ଯେତେବେଳେ ତେଲରେ ପକାଇବେ ନା, ତେଲରେ ଯଦି ଆମେ ଏକ୍ସଟ୍ରା ବ୍ରେଡ଼୍ କ୍ରମ୍ ଲାଗିଥାଏ ନା, ତେଲରେ ପୁରା ଭାସିକିନା ତେଲଟା କଳା ହେଇଯାଏ। ସେଥିପାଇଁ ଚେଷ୍ଟା କରିବେ ତାକୁ ଟିକେ ଏମିତି ହାତରେ ଚଲେଇଦେବେ, ତାକି ଏକ୍ସଟ୍ରା ବ୍ରେଡ଼୍ କ୍ରମ୍ସ ଗୁଡ଼ାକ ବାହାରିଯିବ। ତେଲ ଗରମ ହେଇସାରିଥିଲା ଏଇଠି। ମୁଁ ତାପରେ ଏଇଠି ସେଇ ଗୁଡ଼ାକ ବଲ୍ ଗୁଡ଼ାକ ପକେଇଲି। ଗୋଟେ ପଟ ସାଇଡ଼୍ ଦେଖନ୍ତୁ, 2-3 ମିନିଟ୍ ପରେ ନା, ପୁରା ସିମ୍ରେ ମୁଁ ଏଇଠି ରଖିଛି ଗ୍ୟାସ୍କୁ। ଗୋଟେ ପଟ ସାଇଡ଼୍ ଲାଲ ହେଇସାରିଲା ପରେ ମୁଁ ଆଉ ଗୋଟେ ପଟ ସାଇଡ଼୍କୁ ପଲଟେଇ ନେଇଛି। ଏବେ ଟୋଟାଲ୍ ଦୁଇ ପଟ ସାଇଡ଼୍କୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଗୋଟେ ସାଇଡ଼୍ କରିବା, 3 ମିନିଟ୍, 3 ମିନିଟ୍। ତ ଆପଣ ଜାଣିପାରିବେ ଆପଣଙ୍କର ହେଲାଣି କି ନାହିଁ ଦୁଇପଟ କଲର୍ ଦେଖିଲା ପରେ ହିଁ। ତ ଏବେ ଦେଖନ୍ତୁ, ଦୁଇପଟ ସାଇଡ଼୍ର କଲର୍ ଆମର କେତେ ସୁନ୍ଦର ବ୍ରାଉନ୍ କଲର୍ ଆସିଯାଇଛି ଆଉ ଦେଖିଲେ ହିଁ ଜଣାପଡ଼ୁଛି ଆମର ହେଇସାରିଲାଣି। ତ ଏବେ ମୁଁ ଚିକେନ୍ ଗୁଡ଼ାକ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେଉଛି। ଯଦି ଏପର୍ଯ୍ୟନ୍ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣମାନଙ୍କୁ ଆଜିର ରେସିପିଟା ମଧ୍ୟ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲ୍ ଯଦି ନୂଆ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଠି ମୁଁ ଏବେ ବନାଉଛି ପୋମୋଗ୍ରାନେଟ୍ ସସ୍। ମାଷ୍ଟର ସେଫ୍ର ଯେଉଁ ନେଞ୍ଜୋତି ଅଛନ୍ତି, ସିଏ ନା ପୋମୋଗ୍ରାନେଟ୍କୁ କାଟିକି ତା'ର ମଞ୍ଜି ବାହାର କରିକି ତାକୁ ବେଲିକି ତା'ର ଯେଉଁ ରସ ବାହାର କରିଥିଲେ, ସେଇ ରସକୁ ସିଏ ରିଡକ୍ସନ୍ କରିକି ତା'ର ସସ୍ ବନେଇଥିଲେ। ବଟ୍ ମୁଁ ରେଡ଼ିମେଡ଼୍ ଯେଉଁ ଆମର ଜୁସ୍ ମିଳେ, ସେଇଟାରୁ ମୁଁ 500 ml ପକେଇକି ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ସେଇଠି ପକେଇଥିଲି ଲେମ୍ବୁ ରସ ଆଉ ପିଞ୍ଚ ଅଫ୍ ମୁଁ ପକେଇଥିଲି ଆମର ଯେଉଁ ଗୋଲମରିଚ ଗୁଣ୍ଡ। ପକାଇ ସାରିଲା ପରେ 45 ମିନିଟ୍ ଦେଖନ୍ତୁ ତାକୁ ମୁଁ ଏମିତି ଲୋ ଫ୍ଲେମ୍ରେ ପୁରା କୁକ୍ କରିଥିଲି। ଲୋ ଫ୍ଲେମ୍ରେ ହେଇସାରିଲା, ବଏଲ୍ ହେଇସାରିଲା ପରେ ଆପଣ ଦେଖିପାରୁଥିବେ ତା'ର କନସିଷ୍ଟେନ୍ସିଟା ଏମିତି ହେଇଛି। ଆପଣ କିଛି ସମୟ ପରେ ଛାଡ଼ିଲା ପରେ ନା ସେଇଟା ବହୁତ ବଢ଼ିଆ ସସ୍ ହେଇଯାଇଥିଲା। ମୁଁ ଆପଣଙ୍କୁ ଦେଖେଇବି ଲାଷ୍ଟରେ। ଏବେ ଦହି ବନାଉଥିଲି, ତ ଦହିରେ ମୁଁ ନର୍ମାଲ୍ ଟିକେ ବ୍ଲାକ୍ ସଲ୍ଟ ପକାଇଥିଲି, ଟିକେ ଆମର ଯେଉଁ ମୁଁ ଜିରା ଭାଜିକି ରଖିଥିଲି ତା ଗୁଣ୍ଡ କରିଥିଲି ତାକୁ ପକାଇଥିଲି, ଆଉ ଟିକେ ମୁଁ ଗରମ ମସଲା ପାଉଡ଼ର ପକାଇଥିଲି, ଆଉ ମୁଁ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ପକାଇଥିଲି ଗାର୍ଲିକ୍ ପାଉଡ଼ର। ପକାଇକି ତାକୁ ମୁଁ ଭଲସେ ଏବେ ମିକ୍ସ କରିଦେଇଛି। ଦେଖନ୍ତୁ, ପ୍ଲେଟିଂ ପାଇଁ ବି ମୁଁ ଟିକେ ନୂଆ ଟ୍ରାଏ କରୁଛି ଆଜିକାଲି, ଯେମିତିକି ମୁଁ ଟିକେ ନିଶା ଚଢ଼ିଛି ଭଲସେ ପ୍ରେଜେଣ୍ଟ କରିବା ପାଇଁ। ତ ସେଥିପାଇଁ ମୁଁ ଟିକେ ଦହିକୁ ପକାଇକି ଆମେ ଯେଉଁ ବ୍ରସ୍ରେ ଯେଉଁ ତେଲ ମାରନ୍ତି ନା, ସେଇଟାରେ ଟିକେ ଏମିତି କରିଦେଲି। ତା ଉପରେ ଯେଉଁ ବଲ୍ ଗୁଡ଼ା କରିଥିଲି ତାକୁ ସ୍କିଓର ଭିତରେ ପସେଇ ଦେଇଥିଲି। ତାପରେ ତାକୁ ସେଇଟାକୁ ଦେଖନ୍ତୁ, ସେ ଷ୍ଟିକ୍ଟାକୁ ଏମିତି ରଖିଲି। ତାପରେ ଦହି ଟିକେ ସାଇଡ଼୍ରେ ପକାଇକି ତା ଉପରେ ପୋମୋଗ୍ରାନେଟ୍ ଜୁସ୍ ପକାଇ ଦେଇଥିଲି। ପକେଇକି ମୁଁ ପୋମୋଗ୍ରାନେଟ୍ ଜୁସ୍ ଆଉ ଟିକେ ପକେଇଥିଲେ ହେଇଥାନ୍ତା, ବଟ୍ ମୋତେ ନା ଲାଗିଲା କି ଯଦି ମୁଁ ଅଧିକ ପକେଇବି ଲାଲ ଲାଲ ହେଇଯିବ, ମୋ ପ୍ରେଜେଣ୍ଟେସନ୍ ଖରାପ ହେଇଯିବ। ସେଥିପାଇଁ ନା ମୁଁ ଏମିତି ଟିକେ ସେଫ୍ ଖେଳିଥିଲି ଆପଣମାନଙ୍କ ସାମ୍ନାରେ ଆଉ ଅଳ୍ପ ପକେଇଲି। ବଟ୍ ବହୁତ ବଢ଼ିଆ ଲାଗୁଥିଲା, ସମସ୍ତେ ଖାଇକି ବହୁତ ଖୁସି ହେଇଥିଲେ। ଆପଣମାନେ ପକ୍କା ଟ୍ରାଏ କରିବେ, ଠିକ୍ ଅଛି? ଘରେ କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ତ ଦେଖନ୍ତୁ, ସେ ପାର୍ଟିରୁ ଆସିଲା ପରେ ରାତିରେ ତ ଆଉ ଆମର ଏତେ ଜୋସ୍ ନଥିଲା ଜମା, ବଟ୍ ଫିର୍ ବି ରିତ୍ୱିକ ଯେହେତୁ ଶୋଇନଥିଲା ତ ଆମମାନେ ଶୋଉନଥିଲୁ। ତ ତା ସହିତ ଏମିତି ଆମମାନେ ଟିକେ ଟିକେ ଖେଳୁଥିଲୁ। ତ ସିଏ ଏମିତି ଖେଳି ସାରିଲା ପରେ ଆମମାନେ ଶୋଇପଡ଼ିଥିଲୁ, ଆମମାନଙ୍କୁ ବହୁତ ନିଦ ଥିଲା। ତ ତା ପରଦିନ ପୁଣି ସକାଳୁ ଉଠିଲେ ବହୁତ ସାରା କାମ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି କେମିତି କ'ଣ ଲାଗିଲା, କ'ଣ ନାହିଁ, କମେଣ୍ଟ କରିକି ପକ୍କା ଜଣାଇବେ। ଯଦି ଭଲ ଲାଗିଲା, ଏପର୍ଯ୍ୟନ୍ତ ଦେଖିଛନ୍ତି ତ ଲାଇକ୍, ବିନା ଲାଇକ୍ରେ ଯିବେନି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।
What is that, ବାବା? ସେ ଜାଣୁଛି କୋଉ ପିସ୍ଟା କାହା ସହିତ ଲାଗିବ।
ପକେଇବ ବୋଲି ଏମିତି ହବନି ରେ ବାବା, ଏମିତି କେମିତି ହବ? ହଁ ବାବା, ଦେ ବାବା।